ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନୟି ଦିଶା ତରଫରୁ ଆଜି ଭୁବନେଶ୍ୱର ସ୍ଥିତ ଘାଟିକିଆରେ ଟ୍ରେନିଂ କ୍ୟାମ୍ପ କରାଯାଇଛି। ଏହି ଟ୍ରେନିଂ ମାଧ୍ୟମରେ ଏମ୍ଏସ୍ଏମ୍ଇରେ ଦିଆଯାଇଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ଏଥିରେ ଏମ୍ଏସ୍ଏମ୍ଇର ଡିରେକ୍ଟର ପି.କେ. ଗୁପ୍ତା ଏବଂ ଏସ୍.ଏନ୍. ନାୟକ ଯୋଗ ଦେଇଥିଲେ।
ସେ ତାକୁ ତାର ବୁଝିପାରିଲେ ସମସ୍ତେ? ଖାଲି ଆମେ ଶିଖିକି ରହିଯିବା ତା ନୁହଁ। ଆମର ଭଉଣୀମାନେ ସମସ୍ତଙ୍କର ପିଲା ଛୁଆ ଘର। ଆମେ ଟାଇମ୍ ପ୍ରଥମେ ଆମେ କିଛି ଦିନ, ଦିନେ ଦୁଇ ଦିନ ଆସିକି ଦେଖିବା, ତାପରେ କେଉଁ ଟାଇମ୍ରେ ଆମର ଆଭେଲେବୁଲ୍ ହେଇପାରିବେ। ଆମର ପ୍ରତି ଡିପାର୍ଟମେଣ୍ଟରୁ ସାର୍ମାନେ କହିଲେ, ଆମର କେଭିଆଇସିରୁ ଆସିବେ, ଖଦି ବୋର୍ଡ଼ ଡିପାର୍ଟମେଣ୍ଟରୁ ଆସିବେ, ଡିଆଇସିରୁ ଆସିବେ, ଏମ୍ଏସ୍ଏମ୍ଇରୁ ଆସିବେ, ଏସ୍ବିଆଇରୁ ଆସିବେ, ଏସ୍ବିଆଇ ବ୍ୟାଙ୍କ, ଏନି ବ୍ୟାଙ୍କରୁ ଆମର ସାର୍ ଆସିବେ, ଫାଇନାନ୍ସ ଉପରେ ଘଣ୍ଟାଟେ କ୍ଲାସ୍ କରାଇବେ। ତ ଆମର ଏ ଟାଇପ୍ର 45 ଡେଜ୍ରେ ଆମର ଟ୍ରେନିଂ ହେବ। ତା ସହିତ ଆମ ଟ୍ରେନର ମାନେ ଶିଖେଇବେ, ଯାହା ପ୍ରୋଜେକ୍ଟର ଆମର ଶିଖେଇବେ, ପଟ୍ଟଚିତ୍ର ହଉ ୟା ଆମର ଆପ୍ଲିକ ଉପରେ ହଉ, ଯେମିତି ଏସବୁ ଜିନିଷ କେମିତି ହେଇପାରିବ ଶିଖେଇବେ।
ତେବେ ନୟି ଦିଶାର ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ମିଶ୍ର ମହିଳାମାନଙ୍କୁ ସମାଜରେ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ କରିବା ପାଇଁ ମହିଳାମାନଙ୍କୁ ପିପିଲି ଚାନ୍ଦୁଆ, ପଟ୍ଟଚିତ୍ର, ଓଡ଼ିଆ ସଂସ୍କୃତିକୁ ନେଇ ମହିଳାମାନଙ୍କୁ ବିଭିନ୍ନ କାରିଗରୀ ପାଇଁ ପ୍ରଶିକ୍ଷଣ ତଥା ଟ୍ରେନିଂ ପ୍ରଦାନ କରିଛନ୍ତି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।